ପ୍ରି-ଏସଆଇଆର କାର୍ଯ୍ୟରେ ଅବହେଳା ପାଇଁ ଆକ୍ସନ। 16 ଶିକ୍ଷକ, 11 ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ପୁରୀରେ ପ୍ରାକ୍ ଏସ୍ଆଇଆର୍ କାର୍ଯ୍ୟ ଯଥା ଇଲେକ୍ଟର ମ୍ୟାପିଂ କାମରେ ଲକ୍ଷ୍ୟ ପୂରଣ କରିବାରେ ବୁଥ୍ ଲେବୁଲ୍ ଅଫିସରମାନେ ବିଫଳ ହୋଇଛନ୍ତି। ଶତକଡ଼ା 97% ଟାର୍ଗେଟ୍ ଦିଆଯାଇଥିବା ବେଳେ ଶତକଡ଼ା 60 ଭାଗରୁ କମ୍ କାମ ହୋଇଥିବା ଚିଠିରେ ଉଲ୍ଲେଖ ହୋଇଛି। ଫଳରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମ୍ନରୁ ଚତୁର୍ଥ ସ୍ଥାନରେ ରହିଛି। ସେପଟେ ଏସ୍ଆଇଆର୍ କାର୍ଯ୍ୟ ସାରିବାକୁ ଦିଆଯାଉଛି ଜୋରଦାର ଟ୍ରେନିଂ।
ନିଶ୍ଚିତ ଭାବରେ ଯେଉଁମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଇଛି। ଏହା ସହିତ ଆମର ପ୍ରି-ଏସଆଇଆର ଆକ୍ଟିଭିଟିଜ୍ ଯାହା ବି ଅଛି, ତାହା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତ କାର୍ଯ୍ୟ ଆମେ ଠିକ୍ ଭାବରେ କରୁଛୁ ଏବଂ ତାର ଯେମିତି ନୋଟିଫିକେସନ୍ ଡେଟ୍ ହିସାବରେ ଆମେ ସବୁ ପ୍ରକାର କାର୍ଯ୍ୟ ଆରମ୍ଭ କରିବୁ।
ଭୋଟର ତାଲିକାକୁ ଅପଡେଟ୍ କରିବା, କେବଳ ଯୋଗ୍ୟ ନାଗରିକଙ୍କୁ ଭୋଟର ଲିଷ୍ଟରେ ରଖିବା ଏବଂ ମୃତ, ସ୍ଥାନାନ୍ତରିତ କିମ୍ବା ଡୁପ୍ଲିକେଟ୍ ଭୋଟରଙ୍କୁ ବାଦ୍ ଦେବାକୁ ସୁନିଶ୍ଚିତ କରିବା ନେଇ ଏସ୍ଆଇଆର୍ ଆପଣାଯାଇଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,40,000 ଭୋଟର ରହିଥିବା ବେଳେ 85% ପ୍ରି-ଏସଆଇଆର କାର୍ଯ୍ୟ ହୋଇଛି। ଆଉ 15 ଶତକଡ଼ାରେ କ୍ୟାଟେଗୋରୀ ସି ଅନୁସାରେ ବାଦ୍ ପଡ଼ିଯିବେ ଅଯୋଗ୍ୟ। କିନ୍ତୁ ବୁଥ୍ ଲେବୁଲ୍ ଅଧିକାରୀ ଏବଂ କର୍ମୀମାନେ କାର୍ଯ୍ୟରେ ଖିଲାପ କଲେ ସାଧାରଣ ଭୋଟର ଅଧିକାର କ୍ଷୁଣ୍ଣ ହେବା ସହିତ ନାଗରିକତ୍ୱ କଟିବ ବୋଲି ପ୍ରତିକ୍ରିୟା ରଖି ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁରୀ ଯେହେତୁ ମାଇଗ୍ରେଟେଡ୍ ଭୋଟର୍ସ ଟିକେ ଅଧିକା ଅଛନ୍ତି ଏଇଠି, ସେଥିପାଇଁକି ଆମର କ୍ୟାଟେଗୋରୀ ସିରେ ସଂଖ୍ୟା ଟିକେ ବଢ଼ିଯାଇଛି, ଯେଉଁଥିପାଇଁକି ପ୍ରଶାସନ ଏବଂ ଆମେମାନେ ସବୁ ଚିନ୍ତିତ ଅଛୁ। ସେମାନଙ୍କୁ ସୀମିତ ସମୟ ଭିତରେ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, କେଉଁମାନେ ପ୍ରକୃତରେ ଆମର ଭୋଟର ଲିଷ୍ଟ ଯିବେ, କେଉଁମାନେ ଯିବେନି।
2002 ମସିହା ଯଦି ଦେଖିବେ, ତାହେଲେ ସେତେବେଳକୁ ଯାହା ଯାହାର କାଗଜ ନଥିବ ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା ଅନ୍ତତଃ ପୁରୀ ଜିଲ୍ଲା ପ୍ରଶାସନ କରୁ, ନହେଲେ କିଛି ଲୋକ ଯାହା ଆମେ ଦେଖୁଛୁ କିଛି ଲୋକଙ୍କର ନାଁ ମଧ୍ୟ କଟିଯିବ। ଏବଂ ତାକୁ ଦେଖିଲା ବେଳେ ଯେଉଁ ବିଏଲ୍ଓ ମାନେ କାମ କରୁଛନ୍ତି ସେମାନେ ମଧ୍ୟ ତାକୁ ଭିତ୍ତି କରିକି ଯେଉଁ ଗ୍ରାମାଞ୍ଚଳ ବା ଅଞ୍ଚଳକୁ ଯାଉଛନ୍ତି, ସେ ଅଞ୍ଚଳ ଭିତରେ ମଧ୍ୟ ସେମାନଙ୍କର ଅସୁବିଧା ଭୋଗ କରୁଛନ୍ତି ଏବଂ ସେ ଷ୍ଟ୍ରେସ୍ରେ ମଧ୍ୟ ରହୁଛନ୍ତି।
ତେବେ ପର୍ଯ୍ୟଟନ ନଗରୀକୁ ଅନେକ ଲୋକ ବ୍ୟବସାୟ କରିବାକୁ ଆସି ଭୋଟର ପରିଚୟପତ୍ର କରି ପୁରୀରେ ରହିନାହାନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ମ୍ୟାପିଂ କରିବା ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।